ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖନ୍ତୁ, ଆଜି 13 ତାରିଖ ଡକ୍ଟର ଡକେଇଥିଲେ ମୋତେ ହସ୍ପିଟାଲ ଯିବା ପାଇଁ। ଆଉ ମୁଁ ବି ଆଜି ହସ୍ପିଟାଲ ଯିବି। ମୁଁ ଅଧା ଷ୍ଟିଚ୍ ଖୋଲା ହେଇଥିଲା। ଆଉ ଆଜି ଡ୍ରେନେଜ୍ ପାଇପ୍, ଏଇ ଡ୍ରେନେଜ୍ ବକ୍ସଟା ଖୋଲା ହେବ କି କ'ଣ ଡକ୍ଟର୍ସ କହିବେ। ପ୍ଲସ୍ ରାଡ଼ିଏସନ୍ରେ ବି ଆଜି ଡେଟ୍ ଦେଇଦେବେ, 2 ଦିନ ଭିତରେ ପଡ଼ିବ। ଆଉ ମାଆକୁ ବି ଆଜି ନେଇକି ଯିବି। ମାଆର ଆଜି ସେଇଠି ଚେକଅପ୍ ହେବ, ବ୍ଲଡ଼ ଟେଷ୍ଟ ହେଇଯାଇଛି, ପ୍ଲସ୍ ଅଲ୍ଟ୍ରାସାଉଣ୍ଡ ସବୁ ସରିଯାଇଛି। ଆଉ ବାହାରିବୁ ଏବେ ଆମେ 8ଟା 8:30 ଭିତରେ। ତେଣୁ ମୁଁ ବହୁତ ସକାଳୁ ଟିକେ ଆଉ ବ୍ଲଗ୍ଟା କରିପାରିଲିନି, ସେଥିପାଇଁ ସରି। ଆଉ ଚାଲନ୍ତୁ ଦେଖିବା ଆମେ ଯିବୁ ବୋଲି ଅପା କ'ଣ କରୁଛି କ'ଣ ନାହିଁ, ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଅପା ଏଠି ଅଟା ଚକଟିଲାଣି, ଆଉ ବୋଧେ ରୁଟି କି ପରଟା କରିବା, ଆମେ ଖାଇକି ଯିବୁ। ଆଉ ଏଠି ଫୁକା ଆଉ ଟିକେ ଟିକେ ଲେଟ୍ରେ ଦାନ୍ତ ଘଷିଲା, ସିଏ ବି ଯିବ ଆମ ସାଙ୍ଗରେ। ଆଉ ମୁହଁଟା ବି ଦେଖାଉନାହିଁ, ଡେରିରେ ଉଠିଲା ବୋଲି। ଦେଖନ୍ତୁ, ମୁହଁ କେମିତି ଲୁଚଉଛି ଏଇଠି, ଏଇ ଦେଖ ପଛ କରିଦେଉଛି। ଆଉ କ୍ରିଷ୍ଣା ଏତେ ବଦମାସ, ସବୁବେଳେ ଏମିତି ଫ୍ରିଜ୍ ଖୋଲିବ, ଫ୍ରିଜର ଭିତରେ ଆଡୁ ସାଡୁ ପାଣି, ଇଟା, ଗୋଡ଼ି, ବାଲି ସବୁ ପୂରେଇକି କ'ଣ ଏକ୍ସପେରିମେଣ୍ଟ କରୁଛି। ତାର ଭାରି ବଦମାସ। ମା ବି ତାର ଏଇଠି କାମ କରିଦେଲାଣି, କାରଣ ମା ବି ଆଜି ଆମ ସାଙ୍ଗରେ ଯିବ। ମା ହସ୍ପିଟାଲ ଯିବ, ତେଣୁ ମା ତା କାମ ଗୁଡ଼ା ସାରି ଦେଉଛି ଆସ୍ତେ ଆସ୍ତେ। ଆଜି ଘରେ ଅପା ସବୁ ରୋଷେଇବାସ ଦାୟିତ୍ୱ ନେବ, ଆମେ ତ ପଳେଇବୁ ହସ୍ପିଟାଲ। ଆଉ ଆମେ ହସ୍ପିଟାଲ ଗଲାବେଳକୁ ମୁଁ ଆପଣଙ୍କୁ ଜଣେଇବି କ'ଣ କରିବି କ'ଣ ନାହିଁ। ଏଇ ଦେଖନ୍ତୁ, ସିଲ୍କି ଶୋଇଛି ବୋଲି ଫୁକା ତାକୁ ଉଠଉଛି ସେଠି, ସେ ଉଠୁନାହିଁ। ସିଲ୍କି ବି କେତେ ଗଧ ଦେଖନ୍ତୁ, ସେମିତି ଶୋଇ ରହିଛି ସେ ଘରେ। ଏଇ ଦେଖନ୍ତୁ, ଏଇଠି କେମିତି ଶୋଇକି ଗୋଡ଼ ହାତ ଖାଲି ହଲଉଛି। ସିଲ୍କି ଏଇଠି ଶୋଇଛି, ଜମା ବି ଉଠୁନାହିଁ। ଆଉ ଫୁକାକୁ ଦେଖନ୍ତୁ, ମୁଁ ଯିବି ହସ୍ପିଟାଲ, ସେ ଏତେବେଳେ ଯାଇ ଦାନ୍ତ ଘଷୁଛି। ଏ ଦେଖନ୍ତୁ, ମୋତି ତାର ଏଇଠି ବୁଲୁଛି କେମିତି। ଆମ ବାପା ଏଇଠି ଦାନ୍ତ ଘଷୁଛନ୍ତି ସେଠି, ଆଉ ମୋତି ଏଇଠି ଏମିତି ବୁଲୁଛି। ମୋତି ପୁରା ବ୍ୟସ୍ତ ହେଇଗଲାଣି, ସକାଳୁ ଖାଇବ। ଆଉ ଏଇଠି ମାଆକୁ ଦେଖ, ମା ତାର ଚୁଟି ଫୁଟି କୁଣ୍ଡେଇଲାଣି, ଯିବ ବୋଲି ଆଜି ହସ୍ପିଟାଲ। ମା ପୁରା ରେଡ଼ି ଆମର। ଆଉ ଅପା ତ ଆମର ଝାଡ଼ ବାସିଳି ଦେଖ। ଆଉ ଆମ ସକାଳର ଆମ ଏପଟେ ଘରର ଦେଖନ୍ତୁ ସିନେରୀ ଦେଖନ୍ତୁ, ସୁନ୍ଦର। ଏଠି ପୁରା ଆମର ସବୁଜିମା ଏରିଆ। ଏଇଠି ଆମର ଏଇଠି ଦେଖନ୍ତୁ କଖାରୁ ଫୁଲ କେତେ ସୁନ୍ଦର ଫୁଟିଛି ଏଇଠି। ଆଉ ଏଇ ଗଛ ଦେଖନ୍ତୁ ମୋର କେମିତି ଏଠି ଶାଗ ହେଇଛି ଦେଖନ୍ତୁ। ଏ ଶାଗ ଦେଖନ୍ତୁ କେତେ ବଢ଼ିଆ ଶାଗ, ଆମେ ତୋଳିକି ଖାଉ। ଆଉ ଏଇ ଦେଖନ୍ତୁ, ଆଉ ଏଇଠି ଯେଉଁ ତୁଳସୀ ଗଛଟା ଦେଖୁନାହାନ୍ତି, ଏଇ ତୁଳସୀ ଗଛରୁ ଆମେ ମା ପ୍ରତ୍ୟେକ ଦିନ ତୁଳସୀ ନିଏ ଏବଂ ସିଝେଇକି ତା ଦେହରେ ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ ଆଉ ତେଜପତ୍ର ସବୁ ସିଝେଇକି ଆମକୁ ଦିଏ ଆଉ ଆମେ ପିଉ। କ୍ୟାନ୍ସର ପେସେଣ୍ଟ ପାଇଁ ନିହାତି ଏଇଟା ଦରକାର। ଆଉ ଏଇ ଯେଉଁ ପତ୍ରଟା ଦେଖୁଛନ୍ତି, ଏଇଟା କୁହନ୍ତି ଗୁଡ଼ୁମାରି ପତ୍ର। ଏଇ ପତ୍ରରୁ ମୁଁ 2ଟା ଲେଖା ଛେଚିକି ଡାଇବେଟିସ୍ ପାଇଁ ଖାଉଛି, ମେଡ଼ିସିନ ଖାଉଛି, ପ୍ଲସ୍ ତା ସହିତ ଖାଉଛି, ଯେଉଁଟାକି ମୋ ଡାଇବେଟିସ୍କୁ କଣ୍ଟ୍ରୋଲ କରୁଛି। ଆଉ ଦେଖନ୍ତୁ, ହସ୍ପିଟାଲ ଯିବି ବୋଲି ମାଆର ସବୁ ପେପର ସବୁ ରେଡ଼ି କରିଥିଲି, କିନ୍ତୁ ମାଆର ଯେଉଁ 2013-14ରେ ଯେଉଁ ଲାଇଟ୍ ପଡ଼ିଥିଲା ତା ପେପରଟା ପାଉନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଏଠି ଦେଖେଇବି ତ, ତେଣୁ ନିହାତି ଦରକାର। ଆଉ ଅଲଗା ସବୁ ରିପୋର୍ଟ ସବୁ ଅଛି। ପ୍ରେ କରନ୍ତୁ ମାଆର ସବୁ କେମିତି ଆଜି ଡକ୍ଟର ଭଲ କୁହନ୍ତୁ, କାରଣ ବର୍ଷକ ପରେ ମାଆର ବର୍ଷକୁ ଥରେ ଚେକଅପ୍, ଏଇଟା ଚେକଅପ୍ ଡେଟ୍ ଆସିଗଲାଣି। ଆଉ ମୋର ବି ସବୁ ଟାଟା ମେମୋରିଆଲ ରିପୋର୍ଟ ସବୁ ଡକ୍ଟର୍ସ ମାଗିଥିଲେ, ବହୁତ ନେଇଥିଲେ, ଆହୁରି କେତେ ଗୁଡ଼ା ଏଇଥିରେ ଅଛି, ସେଗୁଡ଼ାକ ମୁଁ ଖୋଜୁଛି। ଏଇ ସେଥିରେ ସବୁ ମୁଁ ମୋର ହସ୍ପିଟାଲ କାଗଜ ସବୁ ଏଇ ଆଟାଚରେ ରଖେ। ତେଣୁ କାହିଁ ଲାଗୁଛି ଏଥିରେ? ହାଁ, ଅତି ବଦମାସ ପିଲାଟା। ଆଉ ଏ ଭାରି ବଦମାସ ହେଉଛି, ସବୁବେଳେ ସବୁ କଥାରେ ଲାଗିବ। କୃଷ୍ଣ ପୁଣି ଚାକର କହୁଛୁ ତାକୁ, ତୁଇ କୁକୁର। ଏଇଠି ସବୁ କାଗଜ ଦେଉଛି। ଆପଣ ଭଗବାନଙ୍କୁ ଡାକନ୍ତୁ କେମିତି ମାଆର ଭଲ ଆସୁ ଏବଂ ମୋର ଟିକେ ଷ୍ଟିଚ୍ ଫିଚ୍ ଖୋଲା ହେଇ ଡ୍ରେନେଜ୍ ପାଇପ୍ କରା, ବହୁତ କଷ୍ଟ ହେଲାଣି। 22 ତାରିଖରୁ ଆଜି ଯାଏ ମୁଁ ଠିକ୍ସେ ଶୋଇପାରୁନାହିଁ। ଆଉ ବ୍ଲଗ୍ଟା କେମିତି ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ବି କହିବେ। କାଲି ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇଲି, ବଢ଼ିଆ ବି ଲାଗିଲା। ରାତି 12ଟା ଯାଏ ମୁଁ କମେଣ୍ଟ ଶୁଣୁଥିଲି। ଆଉ ଦେଖନ୍ତୁ, ମୁଁ ଆଗକୁ ଆଉ କ'ଣ ଦେଖାଉଛି।
ଦେଖନ୍ତୁ, ଆମେ ସବୁ ଏବେ ରେଡ଼ି ହେଇଗଲୁଣି, ସବୁ ଆମେ ବାହାରି ଯାଉଛୁ ଏବେ ହସ୍ପିଟାଲ ଆମେ ଯିବୁ। ଅଟୋ ଆସିଗଲାଣି, ଅଟୋ ଏବେ ଆସିଗଲାଣି, ଆମେ ଏବେ ଯିବୁ ହସ୍ପିଟାଲ। ହସ୍ପିଟାଲରେ ପହଞ୍ଚିକି ଆମେ ସବୁ ଅପଡ଼େଟ୍ ଆପଣଙ୍କୁ ସେଠି ଦେବୁ।